ଗାଡ଼ିର ଡିକି ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟି ନେଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ର ସମୟର ଦୃଶ୍ୟ। ରାସ୍ତା ଉପରେ ଠିଆ ହୋଇଥିବା ସ୍କୁଟରରେ ଡିକି ଭାଙ୍ଗି ଦୁର୍ବୃତ୍ତ ଜଣକ ଟଙ୍କା କାଢ଼ି ନେଉଛି। ଦୁର୍ବୃତ୍ତକୁ ଧରିବା ପାଇଁ ଲୋକେ ପଛରୁ ଗୋଡ଼ାଉଥିବା ବେଳେ ସାଇଡ୍ରେ ଆଉ ଏକ ବାଇକ୍ରେ ଦୁର୍ବୃତ୍ତ ବସି ଫେରାର ହୋଇଯାଉଥିବାର ସିସିଟିଭି ଭିଡିଓରେ ଦେଖିବାକୁ ମିଳିଛି। ବାରିପଦା ବେସିଙ୍ଗା ବଜାରରେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁସାରେ ବେସିଙ୍ଗା ଅଞ୍ଚଳର ରବି ନାରାୟଣ ପଣ୍ଡା ନିଜ ସ୍କୁଟର ଡିକିରେ ବ୍ୟାଙ୍କରୁ ଉଠାଇଥିବା 1.5 ଲକ୍ଷ ଟଙ୍କା ରଖିଥିଲେ। ବେସିଙ୍ଗା ରୂପସା ବଜାରରେ ଏହି ଟଙ୍କା ଜଣେ ବ୍ୟବସାୟୀଙ୍କୁ ଦେବାର ଥିଲା। ହେଲେ ଏହା ପୂର୍ବରୁ ରାସ୍ତାରେ ସ୍କୁଟର ରଖି ବ୍ୟବସାୟୀଙ୍କ ସହ କଥା ହେବା ବେଳେ ତାଙ୍କ ସ୍କୁଟର ଡିକିରୁ ଟଙ୍କା କାଢ଼ି ନେଇ ଫେରାର ହୋଇଯାଇଛି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଅଛନ୍ତି। ଦୋଳଗୋବିନ୍ଦ, ସିସିଟିଭିରେ ଯେଉଁ ଲୁଟ୍ ସମୟର ଦୃଶ୍ୟ କଏଦ ହୋଇଛି, ବସିଙ୍ଗା ବଜାରରେ ଦେଖିବାକୁ ମିଳିଛି ଲୁଟ୍। ତେବେ ପୋଲିସ ବର୍ତ୍ତମାନ କ'ଣ କହୁଛି, ପାଟ୍ରୋଲିଂ ନେଇକି କ'ଣ କହୁଛନ୍ତି ଏବଂ ଏଭଳି ଲୁଟ୍ ଯେବେ ହେଇଛି ଦିନ ଦ୍ୱିପହରରେ, ସେ ଲୁଟ୍ ସମୟର ସିସିଟିଭି ଫୁଟେଜରୁ ବର୍ତ୍ତମାନ ତଦନ୍ତ କେତେ ଆଗେଇଛି?
ହଁ, ନିଶ୍ଚିତ ଭାବରେ ସୁଦର୍ଶନ, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରରୁ ଦିବାଲୋକରେ ସ୍କୁଟି ଡିକି ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ, ଯାହାର ଭିଡିଓ ଫୁଟେଜ ମଧ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ଏବଂ ଘଟଣା ମୁତାବକ ବୈଶିଙ୍ଗା ଅଞ୍ଚଳର ରବି ନାରାୟଣ ପଣ୍ଡା ନାମକ ଜଣେ ଯୁବକ ଆଜି ଦିନ ବେଳେ ବ୍ୟାଙ୍କ ଅଫ ଇଣ୍ଡିଆରୁ 3 ଲକ୍ଷ ଟଙ୍କା ଉଠେଇଥିଲେ ଏବଂ 3 ଲକ୍ଷ ଟଙ୍କାରୁ 1.5 ଲକ୍ଷ ଟଙ୍କା ସେ ପୂର୍ବରୁ ବାକି ରହିଥିବା ଏକ ବ୍ୟବସାୟୀଙ୍କ ପାଖରେ ଯାଇ, କୁହାଯାଉଛି ବିଶ୍ୱକର୍ମା ଟ୍ରେଡର୍ସ ନାମକ ଏକ ବ୍ୟବସାୟୀ ସେଠାରେ ଅଛନ୍ତି, ଯୋଉ ଯାହା ରାସ୍ତା ମଧ୍ୟ ରହିଛି ବୈଶିଙ୍ଗା ଏବଂ ରୂପସା ରାସ୍ତାରେ ସେ ମାନେ ଯୋଉ ଏଜେନ୍ସି ମଧ୍ୟ ରହିଛି, ସେଠାରେ ସେ ଯାଇକି 1.5 ଲକ୍ଷ ଟଙ୍କା ଦେବା ପାଇଁ ଯାଇଥିଲେ ଏବଂ ବାକି ଯୋଉ 1.5 ଲକ୍ଷ ଟଙ୍କା ତାଙ୍କ ସ୍କୁଟି ଡିକିରେ ରହିଥିଲା। ତେବେ ଏଇ ଯୋଉ ସନ୍ଦିଗ୍ଧ ଯୁବକ, ଏମାନେ ଗୋଟେ କେଟିଏମ୍ ବାଇକରେ ଦୁଇ ଜଣ ଆସିଥିଲେ। ସେମାନେ ଖୁବ ଚାଲାକିର ସହ ଜଣେ ଯୁବକ, ଯୋଉ ଭିଡିଓରେ ସ୍ପଷ୍ଟ ଭାବରେ ଜଣା ପଡୁଛି, ସେ ଧୀରେ ଧୀରେ ଚାଲି ଚାଲି ଆସିଥିଲେ ଏବଂ ଆଖି ପିଛୁଳାକେ ଯୋଉ ଡିକି ଲକ୍ ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲା। ତେବେ ଘଟଣା ଯେତେବେଳେ ହଠାତ୍ ଯେତେବେଳେ ଜଣା ପଡିଥିଲା, କିଛି ଯୁବକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ଯୁବକମାନେ ଏକ ଗାଡିରେ ସେମାନଙ୍କର ପିଛା ମଧ୍ୟ କରିଥିଲେ। କିଛି ବାଟ ପିଛା କରିବା ପରେ ସେମାନଙ୍କୁ ସେମାନେ ଧରି ପାରିନଥିଲେ। ସେମାନେ ଆଖି ପିଛୁଳାକେ କୁଆଡେ ଚାଲି ଯାଇଥିଲେ, ବାଲେଶ୍ୱର ରାସ୍ତା ଦେଇ ସେମାନେ ସେଠାରୁ ଖସି ଯାଇଥିଲେ। ତେବେ ଏ ନେଇ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖୁବ ଶୀଘ୍ର ଯୋଉ ଲୁଟେରା ଗ୍ୟାଙ୍ଗ ରହିଛି, ଯୋଉ ଲୁଟେରା ମାନେ ରହିଛନ୍ତି, ସେମାନେ ଖୁବ ଶୀଘ୍ର ପୋଲିସ ଗିରଫ କରିବ ଏବଂ ତାଙ୍କ ଠାରୁ ଯୋଉ ଟଙ୍କା ଆଦାୟ କରାଯିବ ବୋଲି ପୋଲିସ ସୂଚନା ଦେଇଛି, ସୁଦେଷ୍ଣା।
ଦୋଳଗୋବିନ୍ଦ, ତେବେ ପୋଲିସ ବର୍ତ୍ତମାନ ଯେଉଁ ରହିଛନ୍ତି, ୟା ପଛରେ କିଛି ରାକେଟର ହାତ ରହିଛି, ତାଙ୍କ କିଙ୍ଗପିନ୍କୁ ଖୋଜିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି ତଦନ୍ତ। କିନ୍ତୁ ପୂର୍ବରୁ ମଧ୍ୟ ସେମାନଙ୍କର ପ୍ଲାନିଂ ରହିଥିବ, କାରଣ ସେହି ସମୟରେ ଡିକିକୁ ସେମାନେ ଯେବେ ଲୁଟ୍ କରିଛନ୍ତି, ତା ପୂର୍ବରୁ ମଧ୍ୟ ସେମାନେ ଫଲୋ କରିଥିବେ କି କେଉଁ ଭଳିଆ ଗତିବିଧି କରୁଥିବେ, ଜଣେ ବ୍ୟାଙ୍କରୁ ଆଣି ଏତେ ଟଙ୍କା ରଖିଥିବେ। ତେବେ ଆ ପଛରେ ଯେଉଁ କିଙ୍ଗପିନ୍ ରହିଛି, ତାଙ୍କୁ ଖୋଜିବା ପାଇଁକି କେତେ ବର୍ତ୍ତମାନ ଜୋର ତଦନ୍ତ ଆରମ୍ଭ ହୋଇଛି ପୋଲିସର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ବ୍ୟକ୍ତି ଜଣକ ଯେତେବେଳେ ବ୍ୟାଙ୍କକୁ ଯାଇକି ଟଙ୍କା ଉଠେଇଥିଲେ, ନିଶ୍ଚିତ ଭାବରେ ଏମାନେ ସେତେବେଳୁ ତାଙ୍କୁ ଫଲୋ କରିଥିଲେ ଏବଂ ଫଲୋ କରି ଗାଡିଟି କୋଉଠି ରହୁଛି ବା କୋଉଠି ସେ ଛିଡା ହଉଛନ୍ତି, ତାକୁ ମଧ୍ୟ ତାଙ୍କର ଗତିବିଧିକୁ ମଧ୍ୟ ଏମାନେ ପୂର୍ବରୁ ଲକ୍ଷ୍ୟ କରିଥିଲେ। ଯେତେବେଳେ ସେ ସ୍କୁଟିକୁ ରାସ୍ତା କଡରେ ରଖି ସେ 1.5 ଲକ୍ଷ ଟଙ୍କା ଯାଇକି ଦେବା ପାଇଁ ଯାଇଥିଲେ, ଆଉ 1.5 ଲକ୍ଷ ଟଙ୍କା ତାଙ୍କ ସ୍କୁଟି ଡିକିରେ ଥିଲା। ତେବେ ଏମାନେ ତାର ସୁଯୋଗ ନେଇ ଆଖି ବିଚଳକେ ଏଭଳିଆ କାଣ୍ଡ ଘଟେଇଛନ୍ତି। ତେବେ ପୋଲିସ ଯୋଉଭଳି ଭାବରେ ସିସିଟିଭି ଫୁଟେଜ ଆଧାରରେ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ତା ପାଇଁ ନିୟୋଜିତ କରାଯାଇଛି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ତାର
ତେବେ ଏମାନଙ୍କୁ ଧରିବା ପାଇଁ କି ସ୍ପେଶାଲ ଟିମ୍ ନିୟୋଜିତ କରିଛନ୍ତି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗାଡ଼ିର ଡିକି ଭାଙ୍ଗି 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି ରୂପସା ବଜାରରେ, ବେସିଙ୍ଗା ରୂପସା ବଜାରରେ ଏବଂ ଏଭଳି ଘଟଣା ଦେଖିବାକୁ ମିଳିଛି ଦିନ ଦ୍ୱିପହରରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।